ମଣିଷ ତ ଗଲେ ଏବେ ଭୂତୁଣୀକୁ ଭଲ ପାଉଛନ୍ତି, ତ ସେମାନେ ବି ଏବେ ବି ଚେଷ୍ଟା କରିବେ ଯେ ଯାହାର ମନ୍ତ୍ର ଫୁଙ୍କିକି ଭୂତୁଣୀକୁ ଭଲ ପାଇବା ବୋଧେ।
ପରଦାକୁ ମନ୍ତ୍ରମୁଗ୍ଧ ଆସିଲା ଏବଂ 50 ଦିନ ପର୍ଯ୍ୟନ୍ତ ଚାଲିଛି, ଆହୁରି ମଧ୍ୟ ଚାଲିବ। ଆଉ ମନ୍ତ୍ରମୁଗ୍ଧରେ ଯିଏ ଆପଣଙ୍କୁ ନିଜ ମନ୍ତ୍ରରେ ଏମିତି ମୁଗ୍ଧ କରି ଚାଲିଛନ୍ତି ମନ୍ତ୍ର, ଆଜି ଆମ ପାଖରେ ଅଛନ୍ତି ସନୋଜ। ସନୋଜ, ନନ୍ଦୀ ଲାଇଭକୁ ଆପଣଙ୍କୁ ସ୍ୱାଗତ। 50 ଦିନ ଯାଇ ଚାଲିଲା, ଆଉ କେତେ ଦିନ ଏମିତି ମନ୍ତ୍ରରେ ଆପଣ ମୁଗ୍ଧ କରି ଚାଲିବେ ଲୋକଙ୍କୁ?
ଆଶା ଅଛି କି ଯେତେ ଦିନ ଯାଏ ଆମେ ଯାଇପାରିବା, ସେତେ ଦିନ ଯାଏ ଲୋକମାନେ ମନ୍ତ୍ରମୁଗ୍ଧ ହେଇକି ବାହାରନ୍ତୁ। କିନ୍ତୁ ଆଜି ଆମର ଗୋଲ୍ଡେନ ଜୁବଲି ସେଲିବ୍ରେସନ ହଉଛି 50 ଡେଜ୍ ଥିଏଟର୍ସରେ, ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ଆମେ ମାନେ ନ୍ୟୁ କମର ହିସାବରେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆଣ୍ଡ ସବୁ shows across all over Odisha housefull ଯାଇଛି। ଆଉ ଏବେ ମହାରାଜାରେ ଏବେ ଆମେ ଆସିଲୁ, 50 ଦିନରେ ବି ସେମିତି ହିଁ ଉତ୍ସାହ ଅଛି ଯେମିତି ଆମେ ପ୍ରଥମ ଡେ ୱାନ୍ରେ ଦେଖିଥିଲୁ। ସୋ ସେଇଟା ଆମ ପାଇଁ ଲାଇକ୍ ଗୋଟେ ବହୁତ ମାନେ କ'ଣ ଗୋଟେ ଓଭରୱେଲମିଂ ଫିଲିଂଟେ ଆମ ପାଇଁ। ଆଉ ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଫିଲ୍ମ ଦେଖିଛନ୍ତି, ସମସ୍ତଙ୍କୁ ଆମେ ପୁରା ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଆଉ ଆଶା କରୁଛୁ କି ଏମିତି ହିଁ ଆମକୁ ଆଗକୁ ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ସିନେମାକୁ ଭଲ ଭଲ ସପୋର୍ଟ କରନ୍ତୁ।
ସନୋଜ, ଏଇଟା ଆପଣଙ୍କ ପ୍ରଥମ ମୁଖ୍ୟ ଚରିତ୍ର ଭାବରେ ଆପଣ ନଜର ଆସିଛନ୍ତି ମନ୍ତ୍ର ଭାବରେ, ତ ଲୋକଙ୍କଠୁ କେତେ ଭଲ ରେସ୍ପନ୍ସ ପାଉଛି ଏବେ ବି?
ମନ୍ତ୍ର ର ଚରିତ୍ର ମୋ ପାଇଁ ବହୁତ ଲାଇକ୍ ବହୁତ ଭଲ, ମାନେ ମୋ ପାଇଁ ବହୁତ କ୍ଲୋଜ ଟୁ ହାର୍ଟ। ଆଣ୍ଡ ଲୋକମାନେ ଯେତେବେଳେ ମନ୍ତ୍ର ସାଥିରେ କନେକ୍ଟ ହଉଛନ୍ତି, ମାନେ ହସୁଛନ୍ତି କି ଗୋଟେ ଭୂତୁଣୀ ଭଲ ପାଉଛି କହିକି। କିନ୍ତୁ ଯେତିକି ଆମର ଟିପିକାଲ ଓଡ଼ିଆ ଭାଷାରେ ଅଛି, ଯେତିକି ହତାଶିଆ ପ୍ରେମିକ ମାନେ ଅଛନ୍ତି, ତାଙ୍କ ପାଇଁ ମନ୍ତ୍ର ହଉଛି ଗୋଟେ ଇନ୍ସପିରେସନ। ବହୁତ ଲୋକ ମତେ କହିଲେଣି।
ମାନେ କହିବା କି ଆମେ ଏଇଠି ମନ୍ତ୍ର ବା ଆମର ଯୋଉ ସନୋଜ ରହିଛନ୍ତି, ହତାଶିଆ ପ୍ରେମିକ ହେଇଯାଇଛନ୍ତି କି?
ନାଇଁ, ମୁଁ ହେଇନି। ଫିଲ୍ମରେ ଯୋଉ ଚରିତ୍ରଟା ସେମିତି ହିଁ ଥିଲା କି ଯେତିକି ଆମର ନାଇଁ, ମୁଁ ତ ଲୋକମାନଙ୍କ ବି ଇନ୍ସପିରେସନ କି ମଣିଷ ତ ଗଲେ ଏବେ ଭୂତୁଣୀକୁ ଭଲ ପାଉଛନ୍ତି, ତ ସେମାନେ ବି ଏବେ ବି ଚେଷ୍ଟା କରିବେ ଯେ ଯାହାର ମନ୍ତ୍ର ଫୁଙ୍କିକି ଭୂତୁଣୀକୁ ଭଲ ପାଇବା ବୋଧେ। ନାଇଁ, ଜୋକ୍ସ ଆପାର୍ଟ, କିନ୍ତୁ ଫିଲ୍ମର ଚରିତ୍ରଟା ବହୁତ ଭଲ ଆଣ୍ଡ ଲୋକମାନେ ମନ୍ତ୍ର କ୍ୟାରେକ୍ଟର ସାଥିରେ ବହୁତ କନେକ୍ଟ କରିଛନ୍ତି, କାହିଁକି ନା ମନ୍ତ୍ର ଟିକେ ଇମୋସନାଲ ପିଲାଟେ ଆଣ୍ଡ ସେଇଟା ଲୋକମାନେ ଇନୋସେଣ୍ଟ ପିଲାଟେ, ଲୋକମାନେ ସେଟା ଯେତେବେଳେ ଦେଖୁଛନ୍ତି, ଥିଏଟର୍ସରୁ ବାହାରୁଛନ୍ତି ଆଣ୍ଡ ବହୁତ ଭଲ ପରଫର୍ମାନ୍ସକୁ କହୁଛନ୍ତି। ଆଣ୍ଡ ଆଉ କଣ କହିବି, ବହୁତ ଭଲ।
ଭୂମିକାଙ୍କ ସହିତ ଆପଣଙ୍କର କମ୍ବିନେସନ କେମିତି ଥିଲା? ମାନେ ପ୍ରଥମେ ଆଜ ଆପଣଙ୍କୁ ଫାର୍ଷ୍ଟ ହିରୋଇନ ଭୂମିକା ମିଳିଲେ, କେମିତି ଥିଲା? କେମିତି ଆପଣଙ୍କର ଆକ୍ଟିଂ ଥିଲା? କେମିତି ମିଶିଥିଲେ? କେମିତି ସବୁ ଚାଲିଥିଲା ଆପଣଙ୍କ ସହ?
ଭୂମିକା ସାଥିରେ ବହୁତ ଭଲ। She is a very disciplined artist and ବହୁତ ତାଙ୍କର କାମ କରିବାର ସମସ୍ତଙ୍କ ଢଙ୍ଗ ଅଲଗା ଥାଏ, ତ ବହୁତ ଡିସିପ୍ଲିନ୍ଡ ୱେରେ ସେ କାମ କରନ୍ତି। ଆଣ୍ଡ ତାଙ୍କ ସାଥିରେ ଯେତେବେଳେ ବି ମାନେ ଆମେ ମାନେ ସ୍କ୍ରିନ୍ରେ ଲୋକମାନେ ଆମ କେମିଷ୍ଟ୍ରି ବହୁତ ଭଲ ପାଇବା ଦେଇଛନ୍ତି କି ଲୋକମାନେ ଯେତେବେଳେ ଆମେ ମାନେ ଲଭ୍ ସଙ୍ଗ ହଉ କି ଆମର କିଛି ରୋମାଣ୍ଟିକ ସିନ୍ସ ହଉ, ଯେତେବେଳେ ସେଇ ସିନ୍ ଆସୁଥିଲା, କାହିଁକିନା ଫିଲ୍ମ ତ ମୋର ଅଫ୍ କମେଡି, ବଟ୍ ଯେତେବେଳେ ସେଇ ସବୁ ସିନ୍ ଆସୁଥିଲା, ଲୋକମାନେ ପୁରା ସାଇଲେଣ୍ଟ ହେଇଯାଉଥିଲେ ଆଣ୍ଡ ଲୋକମାନେ ପୁରା ମାନେ ଯେତେବେଳେ ବାହାରୁଥିଲେ, ସେଇ କ୍ୟାରେକ୍ଟର୍ସକୁ ନେଇକି ବାହାରୁଥିଲେ।
ବୋଉ ବୁଟୁ ଭୂତ ସିନେମା ଯେତେବେଳେ ଆସିଲା, ସମସ୍ତେ ଲୋକପ୍ରିୟତା ପାଇଲା, ସମସ୍ତେ ବହୁତ ଭଲ ପାଇବା ଦେଲେ। ଆପଣଙ୍କ ସିନେମା ମଧ୍ୟ ସେମିତି ସିନେମାଟି ଆସିଛି, କମେଡି ରହିଛି, ହରର ରହିଛି। ତେବେ ଲାଗୁଛି କି ବୋଉ ବୁଟୁ ଭୂତ ଯେତିକି କଲେକ୍ସନ କରିଛି, ତାଠୁ ଅଧିକ ମନ୍ତ୍ରମୁଗ୍ଧ କଲେକ୍ସନ କରିବ ଏବଂ ଆହୁରି ଅଧିକ ଭଲ ପାଇବା ଜିଣିବ?
ଆଶା ଅଛି କି ଭଲ ଫିଲ୍ମ ମାନେ କଲେକ୍ଟ କରୁ, କିନ୍ତୁ ସେମିତି there is no competition of course, କିନ୍ତୁ ଆଶା ଅଛି ସେମିତି ହେଇପାରୁ। ଆଉ ଲୋକମାନେ ଯେମିତି ପସନ୍ଦ କରୁଛନ୍ତି, ନୂଆ କଳାକାର ହିସାବରେ ଆମକୁ ଯେମିତି ଆପଣେଇଛନ୍ତି, ତ ସେଇଟା ଆମ ପାଇଁ ଅଲରେଡି ଗୋଟେ ଅଚିଭମେଣ୍ଟ ହେଇଗଲାଣି। କାହିଁକିନା 50 ଡେଜ୍ ନୂଆ କଳାକାର ହିସାବରେ ଯେତେବେଳେ ଆମେ 50 ଡେଜ୍ ଯାଏ ମହାରାଜା ଭଳିଆ ଥିଏଟର ସିଙ୍ଗଲ ସ୍କ୍ରିନରେ ଆମେ ମାନେ ରହୁଛୁ, ତ ଡେଫିନେଟଲି ଫିଲ୍ମରେ କିଛି ଗୋଟେ ଅଛି, ଫିଲ୍ମର କାହାଣୀରେ କିଛି ଗୋଟେ ଅଛି, ଫିଲ୍ମ ପ୍ରେଜେଣ୍ଟେସନରେ କିଛି ଗୋଟେ ଅଛି। ସେଇଥିପାଇଁ ଲୋକମାନେ ରଜ ବି ଗଲା, ରଜ ପରେ ବି ଏବେ ରଜରେ ତ ସେମିତିରେ ବି ହାଉସଫୁଲ୍ ସବୁ ଶୋଜ୍ ଯାଉଥିଲା ଆଣ୍ଡ ରଜ ପରେ ବି ଆଜିର ଶୋ 50 ଡେଜ୍ରେ ବି ସେମିତି ହିଁ ହାଉସଫୁଲ୍ ହେଉଛି। ତ ଡେଫିନେଟଲି ଫିଲ୍ମରେ କିଛି ଗୋଟେ ଅଛି କହିକି ଲୋକମାନଙ୍କୁ ସେତିକି ଭଲ ଲାଗୁଛି। ଆଣ୍ଡ ଆଶା, ଆପଣ ଯେମିତି କହିଲେ, ଆପଣ ତୁଣ୍ଡ ସୁତୁଣ୍ଡ।
ରଜ କଥା ଯେମିତି କହିଲେ କି ବହୁତ ସୁପରଷ୍ଟାରଙ୍କର ତ ସିନେମା ଆସିଥିଲା ରଜରେ, କିନ୍ତୁ ତା ପରିବର୍ତ୍ତେ ଏଇଠି ମନ୍ତ୍ରମୁଗ୍ଧ ହାଉସଫୁଲ ହଉଛି, ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି। କଣ ଏମିତି ଯାଦୁ କରିଦେଇଛନ୍ତି ନା କଣ?
ଆମେ ତ କରିଛୁ, ଆମର ଚେଷ୍ଟା ଆମେ କରିଛୁ। ଲୋକମାନେ ସେଥିରେ ଯେମିତି ସିନେମାର ନାଁ ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ବୋଧେ। ଆଣ୍ଡ ସିନେମା ଲୋକମାନେ ସାତ ଥର, ଆଠ ଥର, ଏତେ ରିୱାଚ୍ ଭ୍ୟାଲ୍ୟୁ ଅଛି ଫିଲ୍ମର, ଲୋକମାନେ 10 ଥର ଆସିକି ଦେଖିଲେଣି, ତଥାପି ବୋରିଂ ହଉନାହାନ୍ତି। ତ ଡେଫିନେଟଲି ଫିଲ୍ମରେ କିଛି ଗୋଟେ ସେମିତିକା ଆପଣ ଯେମିତି କହିଲେ ଯାଦୁ ମନ୍ତ୍ର ଅଛି। ଆଉ ଯୋଉମାନେ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିଲା, ଆସିକି ଦେଖନ୍ତୁ। ଏବେ ବି ଥିଏଟର୍ସରେ ପଡ଼ିଛି। ଆଉ ଆପଣ ଓଡ଼ିଆ ସିନେମାକୁ ଏବେ ଯେମିତି ଆମେ କହୁଛେ କି ଓଡ଼ିଆ ସିନେମାକୁ ପୁରା ସେଲିବ୍ରେଟ କରିକି ଯାଆନ୍ତୁ, ପୁରା ମନ୍ତ୍ରମୁଗ୍ଧ ହେଇକି ଯାଆନ୍ତୁ।
ତାହେଲେ ଏବେ ଅଲିଉଡରେ ଏବଂ ଓଡ଼ିଆ ସିନେମାରେ ଏବେ ପରିବର୍ତ୍ତନ ଆସିଲାଣି। ଏବେ ଲୋକମାନେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି?
ନିହାତି ଭାବରେ। ଓଡ଼ିଆ ସିନେମା ଯଦି ଭଲ ଆସୁଛି, ଲୋକମାନେ ଜାଣି ଦଉଛନ୍ତି ଆକ୍ଚୁଆଲି କୋଉ ସିନେମା ଭଲ ହେଇଥିବ, କୋଉ ସିନେମା ଭଲ ହେଇନଥିବ। ଆଉ ଯୋଉ ସିନେମା ଭଲ ହେଇନଥିବ, ଲୋକମାନେ ଆସନ୍ତିନି। ତ it's film ଯୋଉଟା କି ମାନେ ସେଇଟା ମ୍ୟାଟର କରେ। ଆଉ ମନ୍ତ୍ରମୁଗ୍ଧ 50 ଦିନ ଯାଇ ଚାଲିଛି, ତ ଡେଫିନେଟଲି ଲୋକମାନଙ୍କ ମନକୁ ଜିଣିଛି। ଆଉ ଆଶା ଅଛି କି ସେମିତି ଆହୁରି ବହୁତ ଭଲ ସକ୍ସେସଫୁଲ ଫିଲ୍ମଟେ ହେଇଯାଉ।
ଏବେ ତ ମନ୍ତ୍ରରେ ନଜର ଆସିଲେ, ନେକ୍ସଟ କୋଉ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି? କେମିତି ଟାଇପର ଏବେ ଏଣ୍ଟ୍ରି ମାରିବେ ପୁଣି ସନୋଜ ଗୋଟେ ନୂଆ କାହାଣୀରେ?
ଯେତେବେଳେ ଏବେ ସେମିତି କିଛି ମୁଁ କହିବିନି, because ସବୁ ଜିନିଷ ଇନିସିଆଲରେ ଅଛି। କିନ୍ତୁ ଯେତେବେଳେ ଆନାଉନ୍ସମେଣ୍ଟ ହବ, ଲୋକମାନେ, ମୁଁ ବି ଆକ୍ଚୁଆଲି ମୁଁ କହିବାକୁ ଅଧିକା ଏକ୍ସାଇଟେଡ୍ ଅଛି। ଲୋକମାନେ ଯେତିକି ଜାଣିବାକୁ ଏକ୍ସାଇଟେଡ୍ ଅଛନ୍ତି, ତାଠୁ ଅଧିକା ମୁଁ କହିବାକୁ ଏକ୍ସାଇଟେଡ୍ ଅଛି। ବଟ୍ ଯେହେତୁ କିଛି ଫାଇନାଲ ହେଇନି ଆଣ୍ଡ ମୁଁ ଚାହିଁବିନି କି ଲୋକମାନେ ଏମିତି ମାନେ ମିସକନସେପସନ ହେଇଯାଉ କି ମିସଅଣ୍ଡରଷ୍ଟାଣ୍ଡିଂ କିଛି ଗୋଟେ ହେଇଯାଉ, ଲୋକମାନେ ଭୁଲ ଜିନିଷକୁ ମାନେ ବୁଝନ୍ତୁ। ତ ଯେତେବେଳେ ଆନାଉନ୍ସମେଣ୍ଟ ହବ, ତ ଲୋକମାନେ ସମସ୍ତେ ନିଜେ ନିଜେ ଜାଣିଦେବେ। Thank you so much.
ଦେଖୁଥିଲି, ସନୋଜଙ୍କ ସହିତ ଆମେ ଆଲୋଚନା କରୁଥିଲି। ସିନେମା ତ 50 ଦିନ ପର୍ଯ୍ୟନ୍ତ ଚାଲିଲାଣି, ଆହୁରି ଲୋକପ୍ରିୟତା ପାଇବ, କାରଣ ମନ୍ତ୍ରମୁଗ୍ଧ ଯେତେବେଳେ ଗୋଟେ ହରର କମେଡି ନେଇକି ଆସିଥିଲା, ସେତେବେଳେ ସମସ୍ତଙ୍କୁ ପ୍ରାୟତଃ ମୁଗ୍ଧ କରିଥିଲା, କାରଣ ସିନେମାରେ କିଛି ନୂଆ ଦେଖିବାକୁ ମିଳିଥିଲା ଏବଂ ଓଡ଼ିଆ ସିନେମାକୁ ମଧ୍ୟ ବର୍ତ୍ତମାନ ବହୁତ ଭଲ ପାଇବା ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।